ନାଇଁ, ଯିଏ ପଜିଟିଭ୍ ପର୍ସନ୍ ଡିଟେକ୍ଟ ହେଇଥିଲେ ତାଙ୍କୁ ତ ଆମେ ସାଙ୍ଗେ ସାଙ୍ଗେ ପଠାଇ ଦେଇଥିଲୁ କୋଭିଡ଼ ହସ୍ପିଟାଲ କଟକରେ। और ତାଙ୍କର ଫ୍ୟାମିଲି ମେମ୍ବର ଯେଉଁ ତାଙ୍କର ଘରେ ରହୁଥିଲେ ତାଙ୍କର ବି ସାମ୍ପଲ୍ ଟେଷ୍ଟିଂ ପାଇଁ ଯାଇଥିଲା, ଯାହାର ରିପୋର୍ଟ ନେଗେଟିଭ୍ ଆସିଛି। ତ और ଆମେ ଯେଉଁ 3 କିଲୋମିଟର ପେରିଫେରି ସିଲ୍ କରିକି ପ୍ରତ୍ୟେକ ଘରର ସିମ୍ପଟୋମାଟିକ୍ ଯାଞ୍ଚ କରାଇଥିଲୁ ଅଙ୍ଗନବାଡ଼ି और ଆଶା କର୍ମୀ ଦ୍ୱାରା, କେହି ବି ସିମ୍ପଟୋମାଟିକ୍ ବାହାରି ନାହାନ୍ତି। ବଟ୍ ଷ୍ଟିଲ୍ ଆମେ ପୁରା କସିୟସ୍ ଅଛୁ और ରେଗୁଲାରଲି ନେକ୍ସଟ 2 ସପ୍ତାହ ପାଇଁ ଆମେ ସେ ଲୋକଙ୍କର, 3 କିଲୋମିଟର ଏରିଆ ଲୋକଙ୍କର ରେଗୁଲାର ହେଲ୍ଥ ଚେକଅପ୍ କରାଯିବ। ବଟ୍ ବର୍ତ୍ତମାନ ଆମେ ସେ ଯେଉଁ ସିଲିଂ କରିଥିଲୁ ସେ ଏରିଆର ସେଟାକୁ ଉଠାଇ ଦେଇଛୁ, ଯେହେତୁ କେହି ବି ସିମ୍ପଟୋମାଟିକ୍ ବାହାରି ନାହାନ୍ତି और କେହି ବି ତା ଫ୍ୟାମିଲିରେ ନେଗେଟିଭ୍ ବାହାରି ନାହାନ୍ତି। ନାଇଁ, ଆମର ଜିଲ୍ଲା ଲେଭେଲରେ ଆମେ 1000 ବେଡ଼୍ର ଆଇସୋଲେସନ୍ ଫ୍ୟାସିଲିଟି ଆମର ରେଡ଼ି ଅଛି। କେବଳ କିଛି ସେଫ୍ଟି PPE ଯେମିତି ଟିକେ ଟିକେ ସର୍ଟେଜ୍ ରହୁଛି, ବଟ୍ ଅଦରୱାଇଜ୍ ଆମେ ରେଡ଼ି ଅଛୁ। ଆମର କୋଭିଡ଼ ହସ୍ପିଟାଲ ପୁରା ଫୁଲ୍ ସୁଇଙ୍ଗରେ ଚାଲିଛି, ସେଇଟା ନେକ୍ସଟ 4-5 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। ଆମର ଗାଁ ଲେଭେଲରେ ଯେଉଁ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ସେଇଟା ବି ବର୍ତ୍ତମାନ ପ୍ରାୟ ସବୁ ଜାଗାରେ ରେଡ଼ି ହେଇଯାଇଛି। ତ ଯେଉଁ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଇମ୍ପ୍ରୁଭମେଣ୍ଟ ହେବା କଥା ସେଇଟା ଠିକ୍ ସ୍ପିଡ଼ରେ ଚାଲିଛି।